ବହୁତ ଖୁସି ଅଛୁ। ଏଥିରେ ମୁଁ ମାଙ୍କର, ମା କାଳୀଙ୍କର ଅବତାରରେ ଦେଖାଯିବି। ତ ମୋ ପାଇଁ ଏଇଟା ଗୋଟେ ବହୁତ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର ଥିଲା। କଲେଜ ଲାଇଫ ଠୁ ଆଉ ବେଷ୍ଟ ଲାଇଫ ବୋଧେ ନାହିଁ ବୋଲି ମୁଁ କହିବି। ଏଇଟା ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ। ସମସ୍ତେ କଲେଜ ଲାଇଫ କେବେ ଭୁଲି ପାରନ୍ତିନି। ତ ଏଇ ଯୋଉ କଲେଜର ଏନର୍ଜି ଆମକୁ ଆହୁରି ଏନର୍ଜେଟିକ କରାଇଲା। ଆମ ଫିଲ୍ମ କାଙ୍ଗୁଲା 24 ତାରିଖ ଆସିବାକୁ ଯାଉଛି। ଆପଣ ସମସ୍ତଙ୍କର ଆଶୀର୍ବାଦରୁ ଏଇଟା ବହୁତ ଆଗକୁ ଯିବ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବ।
ପୁରା ଟିମ୍ ଆଜି ଆସିଥିଲେ, ପିଲାମାନଙ୍କର ଜୋଶ ଦେଖିଲେ, କେମିତି ଲାଗିଲା?
ପିଲାମାନଙ୍କ ଜୋଶ ଦେଖି ଆମ ହୋଶ ଉଡ଼ିଗଲା। ଏ ଯୋଉ ଟୋଟାଲ ରେଭେନ୍ସାର ଗୋଟେ ସ୍ଲୋଗାନ ମତେ ବହୁତ ଟଚ୍ କଲା। ପ୍ରତ୍ୟେକ କଲେଜର ଗୋଟେ ୟୁନିଟି ଥାଏ, ସେ ୟୁନିଟିର ଷ୍ଟ୍ରେନ୍ଥ ବହୁତ ବେଶୀ। ତ ଏଇ ଫିଲ୍ମକୁ ତାଙ୍କର ସପୋର୍ଟ ଆମକୁ ବହୁତ ଆଗକୁ ନବ।
ପିଲାମାନେ ଭରସା ବିଶ୍ୱାସ ଦେଲେ ଆମେ ଯିବୁ ଫିଲ୍ମ ଦେଖିବାକୁ, ନହେଲେ ଆମର ଏକ୍ଜାମ ଫେଲ୍ ହେଇଯିବ।
ନିଶ୍ଚିତ, ସେଇଟା ତ ତାଙ୍କୁ ଆମେ ଧମକେଇକି ଯାଇଛୁ, ସିନେମା ନ ଦେଖିଲେ ସେମାନେ ଫେଲ୍ ହେଇଯିବେ ବୋଲି। କିନ୍ତୁ ଏବେ ୟୁଥ୍ ମାନେ ସମସ୍ତେ ଓଡ଼ିଆ ସିନେମା ଅଭିମୁଖେ ବଢିଲେଣି। ସେଇଟା ଆମ ପାଇଁ ଗୋଟେ ବହୁତ ଭଲ ସଂକେତ। ଆଉ ତାଙ୍କ ପାଇଁ ଅଫର ବି ଦିଆହେଇଛି, ଯୋଉମାନେ ରିଲ୍ କରିକି ଯୋଉମାନେ ଟପ୍ 20, ସେମାନଙ୍କୁ ପ୍ରିମିୟରରେ ତାଙ୍କୁ ଟିକେଟ୍ସ ଦିଆଯିବ। ତେଣୁ it's beautiful thing.
ଭାଇ, 24ରେ ରିଲିଜ ହଉଛି।
Yes.
କେମିତି କଣ ଏକ୍ସପିରିଏନ୍ସ ରହିବ 24ରେ ଯୋଉ ରିଲିଜ ହବ, କେତେ କଣ ଆଶା ରଖିଛନ୍ତି?
ଆମେ ବହୁତ ଖୁସି ଅଛୁ। ଏଥିରେ ମୁଁ ମାଙ୍କର, ମା କାଳୀଙ୍କର ଅବତାରରେ ଦେଖାଯିବି। ତ ମୋ ପାଇଁ ଏଇଟା ଗୋଟେ ବହୁତ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର ଥିଲା। ମୁଁ ବହୁତ ଖୁସି ଲାଗିଲା ଏଇଭଳିଆ ଗୋଟେ ଚରିତ୍ର ପାଇକି। ମୁଁ ମୋର ବେଷ୍ଟ ଦେଇଛି। ଦେଖାଯାଉ ଦର୍ଶକ ବନ୍ଧୁମାନେ କେମିତି ସେଟାକୁ ଗ୍ରହଣ କରୁଛନ୍ତି।
Thank you, sir.
Thank you.